ମୋ ଲାଇଫ୍ ବାୟୋଗ୍ରାଫିରେ ଗୋଟେ କଳା ଦାଗ ରହିଗଲା, ଗୋଟେ କଣ୍ଟ୍ରୋଭର୍ସି, ଗୋଟେ ନାବାଳିକା ଝିଅ ମୋ ନାଁରେ କାଷ୍ଟିଂ କାଉଚର ଅଭିଯୋଗ କରିବା।
2016 ମସିହାରେ ଗୋଟେ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ହାସ୍ୟ ଅଭିନେତା ପପୁ ପମପମଙ୍କ ବିରୁଦ୍ଧରେ କାଷ୍ଟିଂ କାଉଚର ଅଭିଯୋଗ ଆସିଲା। ଜଣେ ନାବାଳିକା ଏହି ଅଭିଯୋଗ ଆଣିଲେ ଏବଂ ଅଭିଯୋଗକୁ ଆଧାର କରି ପରବର୍ତ୍ତୀ ପରେ ତଦନ୍ତ ହେଲା ଏବଂ ପପୁ ପମପମଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଲା। କିନ୍ତୁ 2016 ମସିହାଠୁ 2022 ମସିହା ପର୍ଯ୍ୟନ୍ତ ଗୋଟିଏ କଥାରେ ପପୁ ପମପମ ଥିଲେ ଯେ ସିଏ ନିର୍ଦ୍ଦୋଷ, ଏବଂ ଯେଉଁ ନିର୍ଦ୍ଦୋଷ ବର୍ତ୍ତମାନ ସାବ୍ୟସ୍ତ ହୋଇଛି ଏବଂ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ କୋର୍ଟ ବର୍ତ୍ତମାନ ପପୁ ପମପମଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରି ଆମ ସହିତ ଭାଇ ଅଛନ୍ତି। ଭାଇ, ଆପଣଙ୍କଠୁ ଜାଣିବାକୁ ଚାହିଁବି, 2016ରୁ 2022 ଗୋଟେ 6 ବର୍ଷର ଲମ୍ବା ପିରିୟଡ଼, ଆପଣ ଗୋଟିଏ କଥା ଯେ ମୁଁ ନିର୍ଦ୍ଦୋଷ ବର୍ତ୍ତମାନ ସାବ୍ୟସ୍ତ ହେଇଗଲା।
ମୋର ନ୍ୟାୟ ବ୍ୟବସ୍ଥା ଉପରେ ଆକ୍ଚୁଆଲି ଆରମ୍ଭରୁ ହିଁ ବିଶ୍ୱାସ ଥିଲା ଯେ ଯେତେବେଳେ ବି ଏ କଥା ଆରମ୍ଭ ହେଲା, ଯେତେବେଳେ ବି ଯିଏ ମୋତେ ପଚାରିଛନ୍ତି, ମୁଁ କହିଲି ଆପଣମାନେ ମାଜିଷ୍ଟ୍ରେଟ୍ ହୁଅନ୍ତୁ ନାହିଁ, ବିଚାରପତି ହୁଅନ୍ତୁ ନାହିଁ, କି ଆପଣ ନିଷ୍ପତ୍ତି ନେବାର କୌଣସି ଅଧିକାର ନାହିଁ। ମୋତେ ଫାଶୀ ହେଲେ ହେବ, ମୋତେ ଦେଶରୁ ବାହାର କରିଦେଲେ କରିଦେବେ, ମୋ ଜୀବନ ବର୍ବାଦ ହେଇଗଲା, ସବୁ ହେଲା ଯେ, ବଟ୍ ସେଇଟା ମାଜିଷ୍ଟ୍ରେଟ୍ କୋର୍ଟ କହିବା ଦରକାର। ମୁଁ ଆରମ୍ଭରୁ କହିଥିଲି ଏବଂ ଆଜି ଦୀର୍ଘ 6 ବର୍ଷ ପରେ ନ୍ୟାୟିକ ବ୍ୟବସ୍ଥାର ପ୍ରୋସେସ୍ ବହୁତ କେସ୍ ପେଣ୍ଡିଂ ଅଛି, ତେଣୁ ସ୍ଲୋ ହେଇ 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 ଯାହା ବି ହଉ ଲୋକଙ୍କର 60 ବର୍ଷ ବି ହେଇଯାଏ ସମାଧାନ ପାଇଁ, ମୋର 6 ବର୍ଷରେ ହେଉ ପଛେ, କିନ୍ତୁ ମୁଁ ନିର୍ଦ୍ଦୋଷ ଆଜି ପ୍ରମାଣିତ ହେଲି। ମାନ୍ୟବର ଅଦାଲତ ମୋତେ ଆଜି ଡାକିଲେ ଏବଂ କହିଲେ ଯେ ଆପଣଙ୍କ ଉପରେ ଯେଉଁ କେସ୍ ଲାଗିଥିଲା ଆପଣଙ୍କୁ ନିର୍ଦ୍ଦୋଷରେ ବାହାର କରାଗଲା। ମୋତେ ଭାରି ଖୁସି ଲାଗିଲା। ବଟ୍ ଏଇ ଯେଉଁ 6 ବର୍ଷର ଦୁଃଖ, ସେତେବେଳେ ଯେଉଁ ଟର୍ଚର୍, ଯେଉଁ କଥା, ଯେମିତି ଗୋଟେ ମଣିଷ ମାରିଦେଲେ ବି ବୋଧେ ସେମିତି ଅପରାଧ କରାଯିବନି। ଗୋଟେ ଛୋଟ କଥା ସିଏ କ'ଣ କହିଛି, ଝିଅକୁ ପଚାରିଲାରୁ ଝିଅ ଆସି ମାଜିଷ୍ଟ୍ରେଟଙ୍କ ପାଖରେ କୋର୍ଟରେ କହିଛି ଯେ ମୁଁ ଏଫଆଇଆର୍ ଦେଇନାହିଁ କିମ୍ବା ମୁଁ କୌଣସି ଲିଖିତ ବୟାନ ଦେଇନାହିଁ, ମୋତେ ଗୋଟେ ସାଦା କାଗଜରେ କୁହାଗଲା ଦସ୍ତଖତ ମାରିବାନି, କ'ଣ ବି ଯାହା ବି ହେଇଛି ଯେଉଁ କଥା, ତାମାନେ ଗୋଟେ ଫଲ୍ସ ଘଟଣାରେ ମୋତେ 43 ଦିନ ଜେଲ୍ ହେଲା। ମାନ୍ୟବର ହାଇକୋର୍ଟ ଯେତେବେଳେ ମୋର ବେଲ୍ ଲେଖିଲେ ସେ ଜେଲ୍ ସମୟରେ 43 ଦିନ ପରେ ସେ ଲେଖିଲେ ଯେ ଯେଉଁ ଅଭିଯୋଗ ତାଙ୍କ ନାଁରେ ଦିଆହେଇଛି ସେଥିରେ ଜଣେ 3 ଦିନ ରହିବା କଥା, ସେଇ କେସ୍ରେ ତାଙ୍କୁ 43 ଦିନ କାହିଁକି ରଖାଗଲା? ବିଭିନ୍ନ ଜାଗାରେ ପଡ଼ିଲା, ପଚରାଗଲାରୁ କହିଲେ ପ୍ରେସର୍ ଅଛି। ମାନେ କେବଳ ସୋସିଆଲ ମିଡ଼ିଆରେ ଯେଉଁ କକୁ ବ କରିକି ବାରମ୍ବାର ଇଆଡ଼ୁ ସିଆଡ଼ୁ ହୋ ହାଲା, ସମସ୍ତେ ଯେତେବେଳେ ଡେଇଁଲେ ନାଚିଲେ, ତ କଥା ମୁଁ 43 ଦିନ ମୋତେ ଜେଲ୍ ଭୋଗିବାକୁ ପଡ଼ିଲା। ବଟ୍ ଆଜି ସେଇ କଥାକୁ ମୋତେ କେହି ଫେରେଇ ଦେଇପାରିବେ ନାହିଁ। ଆଜି ନିର୍ଦ୍ଦୋଷ ହେଲି, ଗୋଟେ ଖୁସି ଲାଗୁଛି। ପରିବାର, ପିଲା ଛୁଆ, ସ୍ତ୍ରୀ, ବାପା ମା, ଭାଇ, ବନ୍ଧୁ, ସାଙ୍ଗସାଥି, ଗାଁ, ମୋ ଜିଲ୍ଲା ମୋତେ ବହୁତ ଭଲ ପାଏ। ସମସ୍ତେ ଅବିଶ୍ୱାସ କରିଯାଇଥିଲେ ସତରେ ପପୁ କ'ଣ ଏଇଆ। ଆଜି ନିର୍ଦ୍ଦୋଷ ହେଲା ପରେ ମୋତେ ଲାଗୁଛି ଯେ ସମସ୍ତଙ୍କ ଭିତରେ ଗୋଟେ ଆଶ୍ୱାସନା ଆସିଥିବ ଯେ ନା, ଆମ ପପୁ ଭଲ ଥିଲା, ଭଲ ଅଛି।
ଭାଇ, ଯେତେବେଳେ ଘଟଣା ଘଟିଲା ସେତେବେଳେ ଆପଣଙ୍କ ପରିବାର ଉପରେ ମଧ୍ୟ ବିଶେଷ ଭାବରେ ପ୍ରଭାବ ପଡ଼ିଥିବ ଏବଂ ପରିବାର ମଧ୍ୟ ଯେତେବେଳେ ବାହାରକୁ ବାହାରୁଥିବେ କି ସମ୍ପର୍କୀୟମାନେ ପଚାରୁଥିବେ ଏଭଳି ଘଟଣା କାହିଁକି ହେଲା, ପରିବାର ମଧ୍ୟ ଗୋଟେ ଷ୍ଟ୍ରେସ୍ରେ ଥିବେ।
ହଁ, ଗୋଟେ ହଠାତ୍ କି ଗୋଟେ ବଡ଼ କଥାଟି ହେଉଛି, ଗୋଟେ ଝିଅ କମ୍ପ୍ଲେନ୍ କରିଛି, ଗୋଟେ ଝିଅ କେସ୍ କହିଲା ମାନେ ବହୁତ ନିୟର ଡିୟର ବି ସାହସ କରିବେନି ହଠାତ୍ ପଚାରିବ ନାହିଁ କ'ଣ ହେଇଥିବ କ'ଣ ନାହିଁ, ଝିଅ କଥା, ଝିଅ ଏଇ ଯେଉଁ ଛୋଟ ଝିଅ, ଏଇଭଳିଆ ଯେତେବେଳେ ସେନ୍ସିଟିଭ୍ କରିଦିଆଗଲା କଥାଟାକୁ ସମସ୍ତେ ଡରିଗଲେ। ଆକ୍ଚୁଆଲି ଆମ ପରିବାରରେ ମୁଁ ଯେ କ'ଣ ହେଇଛି ଘଟଣା, କ'ଣ କଥା, କାହିଁକି ଏଡ଼େ ବଡ଼ କଥା କରାହେଉଛି। ବଟ୍ ସେତେବେଳେ ମୋର ମନେ ଅଛି ଗୋଟେ କେଉଁ ଚ୍ୟାନେଲରେ ବସିକି ଆଡ଼ଭୋକେଟ୍ ବର୍ଣ୍ଣ ଜେନା କହିଥିଲେ ଯେ ଏଇ କଥାଟି ଫାଇନାଲି ଗୋଟେ ବଡ଼ ଜିରୋଟେ ହିଁ ହେବ ଏବଂ ସେୟା ହିଁ ହେଲା। କିନ୍ତୁ ସେଇ ଭିତରେ ବହୁତ କଥା ମୋତେ ସହିବାକୁ ପଡ଼ିଲା। ମୋ ଲାଇଫ୍ ବାୟୋଗ୍ରାଫିରେ ଗୋଟେ କଳା ଦାଗ ରହିଗଲା, ଗୋଟେ କଣ୍ଟ୍ରୋଭର୍ସି, ଗୋଟେ ନାବାଳିକା ଝିଅ ମୋ ନାଁରେ କାଷ୍ଟିଂ କାଉଚର ଅଭିଯୋଗ କରିବା। କାଷ୍ଟିଂ କାଉଚ୍ ଏକ୍ଜାକ୍ଟଲି ମୁଁ ତାପରେ ବହୁତ ଦିନ ପରେ ବୁଝିଲି ଆକ୍ଚୁଆଲି କାଷ୍ଟିଂ କାଉଚ୍ କାହାକୁ କହନ୍ତି। ଯେତେବେଳେ କି ଆମ ବଲିଉଡ଼ରେ କ'ଣ ହେଉଥିବ ମୁଁ ଜାଣିନି, ବଲିଉଡ଼ ଫଲିଉଡ଼ରେ, କିନ୍ତୁ ମୁଁ କେବେ ଏଇ ଘଟଣା ଦେଖିନଥିଲି ଯେ ହଠାତ୍ କି ଜଣେ କହିବ ଯେ ମୋତେ ଅଭିନୟର ସୁଯୋଗ ଦେଇକି ମୋ ପାଖରେ ଖରାପ ବ୍ୟବହାର କରାଗଲେ। ସେମିତି ବି ସେ ଝିଅ କହିନଥିଲା, ସିଏ କୌଣସି ପ୍ରକାର ମାନେ ଏଇ ଯେଉଁ ଶାରୀରିକ ସମ୍ପର୍କ କି ଖରାପ କଥା ବି କିଛି କହିନଥିଲା। ମୋର ଗୋଟେ ଅଡ଼ିଓ ଯେଉଁଟା ଭାଇରାଲ୍ ହେଲା ତା ସାଙ୍ଗରେ, ସେଥିରେ ମୁଁ ତାକୁ କହିଥିଲି ଛୋଟ ପିଲା ପାଠ ପଢ଼ାପଢ଼ିରେ ମନ ଦେ, ଇଆଡ଼ୁ ସିଆଡ଼ୁ କ'ଣ କହୁଛୁ, ତୋତେ କିଏ କ'ଣ କହିଛନ୍ତି, ଏତିକି ଅଡ଼ିଓ ଯେଉଁ କଥାଟି ଭାଇରାଲ୍ ହେଲା ଏବଂ ପପୁ ଗୋଟେ ଅପରାଧୀ ହେଇଗଲା। ବିଭିନ୍ନ ସୋସିଆଲ ମିଡ଼ିଆ ବିଭିନ୍ନ କଥା ସମସ୍ତେ କହିଲେ। ଝିଅଟି କହିଲା ମୁଁ ଏଫଆଇଆର୍ ଦେଇନାହିଁ, ଆଉ ଜଣେ କିଏ ଆଉ ଗୋଟେ କିଏ କ'ଣ ସଂସ୍ଥା ଯାଇକି ଅଭିଯୋଗ କଲା। ସେ ଝିଅ କହିଲା ମୁଁ ତ ଏଫଆଇଆର୍ ଦେଇନାହିଁ, ମୁଁ କାହିଁ ଯିବି, ପୋଲିସ ଡାକିଲେ। 2 ଦିନ ଯେତେବେଳେ ସେ ନଗଲା, ସିଏ ଯିଏ କେସ୍ କରିଥିଲେ ସିଏ କହିଲେ ତାକୁ ହତ୍ୟାର ଧମକ ଦିଆହେଉଛି, ସେଇଥିପାଇଁ ସିଏ ଆସୁନି। ତ କଥାଟା ପୁଣି CWC କି ଗଲା। ବହୁତ ବଡ଼ ବଡ଼ କଥା ହେଇଛି ଏବଂ ମୁଁ ତାପରେ ଛାଡ଼ିଦେଲି, ଜଗନ୍ନାଥଙ୍କ ଉପରେ ଛାଡ଼ିଦେଲି, ପ୍ରଭୁ ତମେ ହିଁ ଦେଖିବ କ'ଣ ହେଉଛି। ଏବଂ ସେଇ କଥା ଟିକେ ସମାଧାନ ହେବା ଲାଗି 6 ବର୍ଷ ଲାଗିଲା। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ୟା ପଛରେ କ'ଣ ଗୋଟେ ଭଲ ଉଦ୍ଦେଶ୍ୟ ଥିବ। ଯାହା ବି ହେଉ, ଜୀବନର ଗୋଟେ ଚଲା ବାଟରେ ଆମେ ସମସ୍ତେ ଯେତେବେଳେ ଚାଲୁଛେ ସେଥିରେ ଆପ୍ ଅଛି, ଡାଉନ୍ ଅଛି। ତ ସେଇଟା ଗୋଟେ ଡାଉନ୍ ପିରିୟଡ଼ ଥିଲା ମୋର, କିନ୍ତୁ ଓଡ଼ିଶାର ଅଗଣିତ ଦର୍ଶକ ଲୋକ ଭଲ ପାଇବା ମୋତେ ସେମିତି ଦେଇଛନ୍ତି। ମୁଁ ଟିକେ ବି ତାଙ୍କ ଭଲ ପାଇବାରେ କମିଯାଇନି। ଯେଉଁମାନେ ଆକ୍ରୋଶ କରିବା ଲୋକ ସେମାନଙ୍କ ପାଖରେ ହୁଏତ ମୁଁ ଖରାପ ହେଇଥିବି, ଯେଉଁମାନେ ନିନ୍ଦା କରିବା ଲୋକ ତାଙ୍କ ପାଖରେ, କିନ୍ତୁ ମୋତେ ଯେଉଁମାନେ ଭଲ ପାଉଥିବା ଲୋକ ସେଇମିତି ଭଲ ପାଆନ୍ତି।
କୌଣସି ଟିକେ କମିନି। ଯେତିକି ପ୍ରୋଗ୍ରାମ୍ ହେଉଥିଲା ମୋର ସେମିତି ପ୍ରୋଗ୍ରାମ୍, ଯେତିକି ସୁଟିଂ ଥିଲା ସେତିକି ସୁଟିଂ, ଯେତିକି ବ୍ୟସ୍ତତାରେ ମୁଁ ରହୁଥିଲି। ଏବେ ଆହୁରି ଗୋଟେ ଗୀତ ଗାଇବା ମୋର ଯୋଡ଼ି ହେଇଗଲାଣି। ଏବେ ବହୁତ ଟାଇଟ୍ ଭିତରେ ଅଛି। ଲୋକଙ୍କର ଶ୍ରଦ୍ଧା ଭଲ ପାଇବା ସେମିତି ଅଛି। ତା ସାଙ୍ଗକୁ ଆଜି ଗୋଟେ ଭଲ କଥା ହେଲା, ଯେଉଁ କିଛି ଲୋକଙ୍କ ମନରେ ଗୋଟେ କନଫ୍ୟୁଜନ୍ ଥିଲା ଯେ ପପୁ ସତରେ ଚରିତ୍ରରେ ଖରାପ କି, ସେଇଟା ବି ଆଜି କ୍ଲିଅର ହେଇଗଲା ଯେ ନା, ପପୁ ନିର୍ଦ୍ଦୋଷ।
ଭାଇ, ସେ ଯେତେବେଳେ ଆପଣଙ୍କ ନାଁରେ ଅଭିଯୋଗ ହେଲା, ଯେଉଁ ନାବାଳିକଟି, ଆପଣ ତାଙ୍କୁ ଚିହ୍ନିଥିଲେ ପ୍ରକୃତରେ ନା ନାଇଁ ସିଏ ଆପଣଙ୍କୁ କେବଳ ରୋଲ୍ ପାଇଁ ଆପଣଙ୍କ ପାଖକୁ ଆସିଥିଲା?
ନା, ରୋଲ୍ ପାଇଁ ନୁହେଁ। ଆମ ଘର ପାଖରେ ଛୋଟ ପିଲାଟେ, ସିଏ ମୋତେ ସବୁ ଏମିତି ଗଲାବେଳେ ଆସିଲା ବେଳେ ଫଟୋ ଉଠେଇବି, ତୁମ ଦେଖା କରିବି, ଏଇଭଳିଆ କଥା। ତାପରେ ତା 10 କ୍ଲାସ୍ ଥିଲା ଯେତେବେଳେ ବି ଥରେ ମୋତେ କହିଥିଲା ଆକ୍ଟିଂ କରିବା କଥା, ମୁଁ କହିଥିଲି ତୁ ଭଲ ରେଜଲ୍ଟ କଲେ କରିବି। ତା ମା ବାପା ବି ଜାଣିଛନ୍ତି, ମୁଁ କହିଥିଲି। ବଟ୍ କିଛି ନାହିଁ, ହଠାତ୍ ଗୋଟେ ଚ୍ୟାନେଲରେ ଦୁଇ ଜଣ ବସିକି ମୁହଁରେ କଳା କପଡ଼ା ବାନ୍ଧିକି କହିଲେ। ତାପରେ ଇଏ ଯାଇ ଗୋଟେ କେଉଁ ଚ୍ୟାନେଲରେ ବସିକି କ'ଣ କହିଲା, ସେଠି ଭିତରେ ତାକୁ କିଏ ଶିଖେଇଲା, କ'ଣ କଲା, ବଟ୍ ଏତେ ବଡ଼ ବିଭ୍ରାଟଟେ ହେଲା। ତ ସେ ଜଜମେଣ୍ଟ ପେପରଟା ମୋ ପାଖରେ ପହଞ୍ଚିନି ଏପର୍ଯ୍ୟନ୍ତ, ପହଞ୍ଚିଯିବ। ପହଞ୍ଚିଲା ପରେ ମୁଁ ଦେଖିବି ଆକ୍ଚୁଆଲି କ'ଣ ହେଇଛି, କିଏ କ'ଣ କରିଛନ୍ତି, ସେଇଥିରୁ ହିଁ ଜଣାପଡ଼ିବ ଆକ୍ଚୁଆଲି। ତ ସେତିକି ପର୍ଯ୍ୟନ୍ତ ମୋତେ ସମୟ ଦିଆଯାଉ, ତାପରେ ମୁଁ କ'ଣ ଷ୍ଟେପ୍ ନେବି। ଯେଉଁମାନେ ମନ ଇଚ୍ଛା ମୋ ନାଁରେ ଇଆଡ଼ୁ ସିଆଡ଼ୁ ଗପୁଥିଲେ, କିଛି ନାହିଁ, ଯେଉଁ ଚ୍ୟାନେଲ୍ ଡାକିଲା ବସିବେ ଗପିବେ, ମେ ପପୁ ଚରିତ୍ର ଖରାପ, ତାକୁ ମାର, ତାକୁ ଗୋବର ଛାଟ, ତାକୁ ହାଣି ଦିଅ, ମାରିଦିଅ, ତାକୁ ଫାଶୀ ଦେଇଦିଅ, ଯେଉଁମାନେ ମାଜିଷ୍ଟ୍ରେଟ୍ ହେଇକି କହୁଥିଲେ, ସେଇମାନଙ୍କ ବାବଦକୁ ମୁଁ ବର୍ତ୍ତମାନ ବଡ଼ କଥା ଯେ ସେଇମାନଙ୍କ ବାବଦକୁ ମୁଁ କ'ଣ କରିବି। ନିଶ୍ଚିତ ମାନହାନି ମକଦ୍ଦମା ମୁଁ କରିବି ଏବଂ ସେମାନେ ରେଡ଼ି ହେଇକି ରହିଯାଆନ୍ତୁ ପ୍ଲିଜ୍।
ଭାଇ, ସେ ଯେଉଁ 23 ଦିନର ଜେଲ୍ ଭିତରେ, 43 ଦିନର ଜେଲ୍ ଭିତରେ ରହିବା ଗୋଟେ ମାନସିକ ସ୍ଥିତିକୁ ଆପଣ ବିଗାଡ଼ି ଦେଇନଥିଲା?
ବଡ଼ କଥାଟି, 43 ଦିନର ମାନସିକ ସ୍ଥିତି ବିଗିଡ଼ିବନି ଯେଉଁମାନେ ଷ୍ଟ୍ରଙ୍ଗ ଲୋକ, କିନ୍ତୁ ତା ଭିତରେ ବହୁତ ଦିନ ରହିଗଲେ ଲୋକଙ୍କର ମାନସିକ ସ୍ଥିତି ଖରାପ ହେଇଯାଏ। ଆମ ସାମାଜିକ ଦୃଷ୍ଟିରୁ ସେ ଜାଗାଟି ଗୋଟେ ଖରାପ ଜାଗା। ଅପରାଧ କଲେ ଜଣେ ସେ ଜାଗାକୁ ଯାଏ, ତା ଭିତରେ କେବଳ ଅପରାଧୀମାନେ ରହନ୍ତି ଏବଂ ତାଙ୍କୁ ସୁଧାର କରିବା ଲାଗି ଚେଷ୍ଟା କରାଯାଏ। ସୋସିଆଲି ସମ୍ପର୍କ ରହେ ନାହିଁ ତା ଭିତରେ। ଯେତେ ଖାଇବା ପିଇବା ଭଲ ହଉ, ଯେତେ ସ୍ୱର୍ଗ ସୁଖ ଦେଲେ ବି କେବେ ବି ସୋସିଆଲି ରିଲେସନ୍ ରହେ ନାହିଁ, ଭାରି କଷ୍ଟ ଦିଏ। ମୁଁ 43 ଦିନ ତା ଭିତରେ ରହିଛି ଏବଂ ଖରାପ ବି କହିବିନି, ତା ଭିତରେ ଯେତିକି ଲୋକଙ୍କ ସହିତ ମିଶିଛି ସମସ୍ତଙ୍କୁ ଅପରାଧ ବାବଦକୁ ତା ଭିତରେ ଆଲୋଚନା ହେଇନି, ବହୁତ ଭଲ ସମ୍ପର୍କ। ଆସିଲା ଦିନ ଝିଅ ବିଦା କଲାବେଳେ ଯେମିତି ବିଦା କରନ୍ତି ସେମିତି କାନ୍ଦିଲେ ସମସ୍ତେ ମୋ ରୁମ୍ରେ ଯେତିକି ଜଣ ଥିଲେ। ତ ସିଏ ଗୋଟେ ଅଲଗା ପାର୍ଟ। ଜେଲ୍ ଭିତରେ ଚିଟ୍ ଫଣ୍ଡର ଯିଏ ଠକେଇ କରିଛି ସିଏ ଯାହା, ଗୋଟେ ପକେଟ୍ ମାର ବି ସେଇଆ। ତା ଭିତରେ ଅପରାଧୀ ଅପରାଧ ଆଲୋଚନା କରନ୍ତିନି, କେତେବେଳେ ବେଲ୍ ହେବ ସେଇ କଥା ହିଁ ଡିସ୍କସନ୍ କରନ୍ତି। ତା ଭିତରେ ବହୁତ ନିର୍ଦ୍ଦୋଷ ଲୋକ ଥିବାର ବି ମୁଁ ଦେଖିଛି। ତ ସିଏ ଗୋଟେ ଚମତ୍କାର ଅନୁଭୂତି, ତାକୁ ଜୀବନ ପୃଷ୍ଠାରୁ ମୁଁ କେବେ ଉଡ଼େଇବିନି, କିନ୍ତୁ କଳା ପୃଷ୍ଠାଟି ହେଇକି ରହିବ ନିଶ୍ଚୟ।
ଭାଇ, ଆଉ ଗୋଟେ କଥା ଯେ 2016 ମସିହା କଥା ଯଦି ଆମେ ଆଲୋଚନା କରିବା, ସେ ସମୟରେ ପପୁ ପମପମ ଗୋଟେ ଷ୍ଟାର, ତାଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଏବଂ ଅନେକ ଅନେକ ହାସ୍ୟ ଅଭିନେତାଙ୍କୁ ପଛରେ ମଧ୍ୟ ପକାଇ ଦେଇଥିଲେ। ଗୋଟେ ଆକ୍ରୋଶ ରହିଲା କି ଭାଇ, 2016 ମସିହାରେ ଆକ୍ରୋଶ ନେଇକି ପପୁ ପମପମ ବିରୁଦ୍ଧରେ ଆମେ ଯଦି ଏଇଭଳି କିଛି ଅଭିଯୋଗ କରିବା, ତାକୁ ଯଦି ଜେଲ୍ ପଠାଇଦେବା କି ତାଙ୍କୁ ମାନସିକ ଚାପ ଦେବା, ହୁଏତ ତାଙ୍କର ଆକ୍ଟିଂରେ ପ୍ରଭାବ ପଡ଼ିବ, ଯାହାର ପ୍ରତିଫଳନ ଏଇଟା ଦେଖିବାକୁ ମିଳିଲା 2016 ମସିହା?
ତା ଭିତରେ ବହୁତ କଥା ଅଛି। ଆକ୍ଚୁଆଲି ମୁଁ ତରଙ୍ଗରେ ଯେଉଁ ପ୍ରୋଗ୍ରାମ୍ କରୁଥିଲି, ତରଙ୍ଗ OTV group ସହିତ ଥିଲି, ମୋତେ ଅଲଗା ଚ୍ୟାନେଲ୍ ମାନେ ବି ଡାକୁଥିଲେ ଯେ ଆସିକି ଆମ ପାଖରେ କର। ମୁଁ ସେତେବେଳେ ସେ ଚ୍ୟାନେଲ୍କୁ ଯିବା ଲାଗି ଚାହୁଁନଥିଲି, ଏଇଥିପାଇଁ ଯେ ସେଥିରେ TRP କମ୍, ମୁଁ ଗୋଟେ ବଡ଼ ପ୍ଲାଟଫର୍ମରେ ଅଛି, କାହିଁକି ଯିବି? ମୁଁ ତାଙ୍କୁ ସବୁବେଳେ କହେ ଯେ ଏଇଠି ସରିଲେ ମୁଁ ତୁମ ପାଖକୁ ଯିବି। ତ ଯେତେବେଳେ ଦୁଇଥର ତିନିଥର ଡାକିଲେ, ସେମାନେ ଡିସାଇଡ଼୍ କଲେ ଯେ we will finish Papu actually, ମାନେ ପପୁକୁ ଆମେ ମାରିଦେବୁ, ସାରିଦେବୁ। ତାପରେ ଏଇଠୁ ଆରମ୍ଭ ହେଇଛି ଚର୍ଚ୍ଚା। ତାପରେ ଗୋଟେ କେଉଁଠି where there is no fire there is no smoke, ନିଆଁ ନଥିଲେ ଧୂଆଁ ବାହାରିବନି। କେଉଁ ଗୋଟେ ଆଡ଼ୁ ତ କିଏ ଜଣେ ଚେଷ୍ଟା ଆରମ୍ଭ କରିଛି ଏବଂ ସକ୍ସେସ୍ ହେଲେ। ସେମାନେ ମୋତେ ନିନ୍ଦା ଦେଲେ, ମୁଁ ଅସମ୍ମାନିତ ହେଲି। ଲାଇଭ୍ ବୁଲିଲା, ମୁଁ ଯେତେବେଳେ ଆରେଷ୍ଟ ହେଉଥିଲି ସେତେବେଳେ ଭୁବନେଶ୍ୱର କଟକରେ ଲାଇଭ୍ ବୁଲୁଥିଲା, ମାନେ ମିଡ଼ିଆ ସେଇ ସ୍ତରକୁ ବି ଯାଇଥିଲା। ତ ସବୁ କଥା ପରେ ଆଜି ତାର ଗୋଟେ ନିସ୍ତାର ଘଟିଛି, ସରିଛି ଗୋଟେ କଥା। Thank you ସମସ୍ତଙ୍କୁ ଯିଏ
ଭାଇ, ଆଉ ଗୋଟେ କଥା, କିନ୍ତୁ ଯେଉଁମାନେ ଆକ୍ରୋଶ କରୁଥିଲେ, ଆକ୍ରୋଶମୂଳକ ଭାବରେ ଆପଣଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ରଖାଗଲା, ଷଡ଼ଯନ୍ତ୍ରରେ ସେ ସଫଳ ହେଲେ ନା ଆପଣଙ୍କୁ ଆଉ ଟିକେ ଆଗକୁ ବଢ଼ିବାକୁ ସୁଯୋଗ ଦେଲେ?
ସବୁବେଳେ କେହି ମୁଁ କମିଯିବିନି, ମୋ ପାୱାର କମିଯିବନି। ମୁଁ ଯେଉଁଠି ଥିଲି ସେଇଠି ଅଛି, ବରଂ ତାଠାରୁ ଆଗକୁ ଯାଇଛି। ଗ୍ରୋଥ୍ ହୁଏ, ଲାଇଫ୍ ସବୁବେଳେ ଗ୍ରୋଥ୍ ହୁଏ, ବଢ଼ି ବଢ଼ି ଚାଲେ, ଜୀବନ କମେନି। ତ ଏକ ଥିଲି, ଆଜି ମୁଁ 100 ହେଇଛି। ସେ ଘଟଣା ତା ଭିତରେ ଯାଇଛି, ତା ଭିତରେ ଆହୁରି 5ଟା କଣ୍ଟ୍ରୋଭର୍ସି ମୋ ନାଁରେ କରାହେଇଛି। ରିଜନ୍ ହେଉଛି ଏଇଆ ଯେ ଆଜିକା ଡେଟ୍ରେ ଆଉ ଶତ୍ରୁ ଖୋଜିବା ଦରକାର ନାହିଁ, ଆପଣ ସକ୍ସେସ୍ ହେଇଯାଆନ୍ତୁ, ଶତ୍ରୁ ଆପେ ଆପେ ଆସିବେ। ତେଣୁ ମୋ ସହ କଳାକାରମାନେ ମୋ ନାଁରେ କହିଲେ କି ଆମର ଅଲଗା କମେଡ଼ିଆନ୍ସ ମୋ ନାଁରେ କହିଲେ, ସେଇଟା ନ୍ୟାଚୁରାଲି ସେମାନେ କହିବା ଉଚିତ। ସ୍ୱଜାତି ପର ହିଂସକ ଫ୍ରଷ୍ଟ୍ରେସନ୍ ପଳେଇ ଆସେ ମୁଣ୍ଡରେ ଯେ ଜଣେ ଏତେ କାମ କଲା, ଏତେ କାମ କରୁଛି, ଆମେ କରିବା ଲୋକ ଗୁଡ଼ା ଆମେ ବସିଛୁ। ଯେତେବେଳେ ଆସିବ ମୁଣ୍ଡରେ ସେତେବେଳେ ଅଟୋମେଟିକାଲି ବାହାରି ଆସିବ ଯେ ଆମେ ତ ଏତେ ଟଙ୍କା ପାଇନଥିଲୁ, ଆମେ ତ ସ୍କୁଟି ଇଏ ସ୍କୁଟର ଧରିକି ବୁଲୁଛୁ, ସିଏ କେମିତି XUV 500 ଧରିକି ବୁଲିଲା। ଏଇଟା ସ୍ୱାଭାବିକ କହିବେ। ଯୁଗ ଅଟୋମେଟିକାଲି ହୁଏ ଯେତେବେଳେ ଜଣେ ଗାତରେ ପଡ଼ିଛି ଭାଲୁ, ମାନେ ଯିଏ ଯେତେ ପିଟିବା କଥା ତାକୁ ପିଟ, ଗାତରେ ତ ପଡ଼ିଛି ଆଉ କ'ଣ। ତ ସୂର୍ଯ୍ୟକୁ ମେଘ ଢାଙ୍କି ଦିଏ, ବଟ୍ ସତଟା ସବୁବେଳେ ସତ, ମିଛଟା ମିଛ। ମିଛକୁ ସତ କରିହେବ ନାହିଁ କି ସତକୁ ମିଛ କରିହେବ ନାହିଁ। ଏ ଦରବାରରେ ପାରିଗଲେ ବି ଭଗବାନଙ୍କ ଦରବାରରେ ସେ ଦଣ୍ଡ ପାଇବ। ଜଗନ୍ନାଥଙ୍କ ଉପରେ ମୋର ଆସ୍ଥା ବିଶ୍ୱାସ ଥିଲା, ମାନ୍ୟବର ଅଦାଲତ ଉପରେ ଥିଲା, ଆଜି ମୋତେ ମିଳିଲା।
ଭାଇ, 6 ବର୍ଷର ଧରି ଆପଣ ଗୋଟେ କୋର୍ଟକୁ ଯିବା, ବାରମ୍ବାର କୋର୍ଟକୁ ଯିବା, ଆଉ ଲୋକମାନେ ଆକ୍ଷେପ କରୁଥିବେ ଯେ ପପୁ ପମପମ ଆସିଲା, କାଷ୍ଟିଂ କାଉଚ୍ ୟାର ଆ ବିରୁଦ୍ଧରେ ଗୋଟେ ଆସୁଥିଲା, ଗୋଟେ ଷ୍ଟ୍ରେସ୍ ଥିଲା 6 ବର୍ଷ, ଆଜି ସେଇଟା ରିଲାକ୍ସ ହେଇଗଲା ବୋଧେ?
ହଁ, ଡେଫିନେଟଲି ହେବ। ସେଇଟା ଖାଲି କୋର୍ଟରେ ନୁହଁ, ଗୋଟେ କେଉଁ ପ୍ରୋଗ୍ରାମକୁ ଗଲେ ବି 100 ଲୋକଙ୍କ ଭିତରେ କିଏ ଜଣେ କମେଣ୍ଟ କରିଦେବ କି ଏମିତି, ସେମାନେ ବୁଝନ୍ତିନି, ଜାଣନ୍ତିନି କି କାହା ପାଟିରେ କିଏ ହାତ ଦେବେ, କେଉଁଠି ମଦୁଆ କଚଡ଼ ଥିବେ, କିଏ ଗୋଟେ କ'ଣ କହିଦେବ, କିନ୍ତୁ ଅସମ୍ମାନ ହେବ ସେଇଟା। ସେଇ ଡରଟି ସବୁବେଳେ ଥିଲା। କେବେ କିଛି ହେଇନି, କିନ୍ତୁ ଖରାପ ଲାଗେ। ଆଚ୍ଛା, ମୁଁ ଯଦି ଆପଣଙ୍କ ନାଁରେ ଗୋଟେ ଟଙ୍କିକା କାଗଜରେ ଗୋଟେ ଏଫଆଇଆର୍ଟେ ଦେଇଦେବି, ଆପଣ ବି ଆରେଷ୍ଟ ହେଇଯିବେ, ତ ତାପରେ ଆପଣଙ୍କୁ କୋର୍ଟ ଯିବାକୁ ପଡ଼ିବ। ସେଗୁଡ଼ା ତାଙ୍କର ପ୍ରୋସିଜିଅର, ସେଠୁ ଆପଣ ହଟି ପାରିବେ ନାହିଁ। ତ ମୋ ନାଁରେ ଗୋଟେ କେସ୍ଟେ ହେଇଛି ମାନେ ମୋତେ ତା ଧାରାରେ ଯିବାକୁ ପଡ଼ିବ, ମୋତେ କୋର୍ଟ ଯିବାକୁ ପଡ଼ିବ। ସବୁ କଲି ଏବଂ ଆଜି ନିର୍ଦ୍ଦୋଷ।
ଏମିତି ବି କିଛି ସମସ୍ୟା ଆପଣଙ୍କୁ ଭୋଗିବାକୁ ପଡ଼ିଥିବ, ଯେତେବେଳେ ଆପଣ 43 ଦିନ ପର୍ଯ୍ୟନ୍ତ ଜେଲରେ ରହିଲେ, ତାପରେ ବାହାରିବା ପରେ ଯେଉଁ ପ୍ରୋଗ୍ରାମକୁ ଯାଇଥିବେ, ସେଠି କିଛି ସେମିତି କିଛି ପରିସ୍ଥିତି?
ଭଲ ପାଇବା ମୋତେ ଲାଗେ କେବଳ ଏଇ ସୋସିଆଲ ମିଡ଼ିଆରେ ଅନ୍ତର୍ଭୁକ୍ତ ଥିବା ଲୋକ, ମିଡ଼ିଆ ପିପୁଲ୍ ଏବଂ ମୋର ଯେଉଁମାନେ ମାନେ ସମସାମୟିକ କାମ କରୁଛନ୍ତି ସିନେମା ଫିନେମା, ଏଇମାନେ ବୋଧେ ଏଇ ବାବଦକୁ ଏତେ ଆଟାଚ୍ଡ। କିନ୍ତୁ ନର୍ମାଲି ଲୋକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିନି। ମାନେ ମୁଁ ସେଇ ଜେଲରୁ ବାହାରିବାର 3 ଦିନ ପରେ ବି ପିପିଲି ସାଇଡ଼୍ରେ ଗୋଟେ ପ୍ରୋଗ୍ରାମ୍ ଥିଲା, ମୁଁ ଯାଇଥିଲି, ଗୋଟେ କୌଣସି ନାହିଁ, ସେଇମିତି ମଜା, ସେଇମିତି ପୂର୍ବ କଥା। ଜମାରୁ ସାଧାରଣ ଲୋକ ସମସ୍ତେ ଜାଣିଛନ୍ତି ଆକ୍ଚୁଆଲି, ଆଉ କେହି ମୂର୍ଖ ନାହାନ୍ତି ଯେ କାହାକୁ ଆପଣ ଭଣ୍ଡାଇ ଦେବେ, ଇଏ ଚୋର କହିଦେଲେ ଚୋର। ସେମାନେ ଜାଣନ୍ତି ୟା ଭିତରେ ଆକ୍ଚୁଆଲି ସତ ଚୋରଟା କିଏ। ସବୁବେଳେ କରାଯାଏ। ବାବୁସାନଙ୍କ ଘଟଣା ବି ଦେଖନ୍ତୁ, ସେଇଆ ହେଉନି କି ତା ଘର ଆଗରେ ଆତଙ୍କବାଦୀଙ୍କ ଭଳି ଅଛି 40 50 ବସିକି 6 ଦିନ 7 ଦିନ ସେମାନେ ଗୋଟେ ଫ୍ୟାମିଲି ଟର୍ଚର ହେଉଛନ୍ତି। ଉତ୍ତମ ମହାନ୍ତିଙ୍କର ଅପରାଜିତାଙ୍କର ବୟସ କ'ଣ? ପୁଅ ଭୁଲ କରିଦେଇଛି, ସବୁ ପରିବାରରେ ଭୁଲ ତ୍ରୁଟି ହୁଏ, କ'ଣ ଦୁନିଆରେ ଆଉ କେଉଁଠି ହେଉନି? ତାଙ୍କ ଘର ଆଗରେ ଆସିକି ରହିକି 6 ଦିନ 7 ଦିନ ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ମାନେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର ବୋଧେ କମ୍ପ୍ରମାଇଜ୍ ବୋଧେ ଗୋଟେ ଦିନରେ ହେଇଯାଇଥାନ୍ତା, କେବଳ ସୋସିଆଲ ମିଡ଼ିଆ ପାଇଁ ବୋଧେ 6 ଦିନ 7 ଦିନ ଟାଇମ୍ ଲାଗିଲା। ତ ସେମାନେ ଗୋଟେ ଏଜୁକେଟେଡ଼ ଲୋକ, ତାଙ୍କୁ କ'ଣ ଶିଖେଇବା ଦରକାର? ତାଙ୍କର ଯଦି କିଛି ଇନଫର୍ମେସନ୍ ଜଣାଇବା ଦରକାର, ସେମାନେ କ'ଣ କହିବେନି ନା ପ୍ରେସ୍କୁ ଡାକିବେନି? ମୁଁ ଆଜି ଦରକାର ପଡ଼ିଲା, ନିର୍ଦ୍ଦୋଷ ମୁଁ ଟିକେ ଡିକ୍ଲେୟାର ହେଲି, ମୁଁ ପ୍ରେସ୍ ଡାକିଥିଲି 2 4 ଜଣଙ୍କୁ, ତାପରେ ଅନ୍ୟମାନେ ସମସ୍ତେ ଆସିକି ଜାଣିଲେ ଯେ ଯେଉଁଗୁଡ଼ା ଜଣାଇବା କଥା ସେଗୁଡ଼ା ଆମେ ନିଶ୍ଚିତ ଜଣେଇବୁ। ଆନନେସେସରି ଘର ଦୁଆର ମୁହଁରେ ଇଏ ହଗିଲେ, ପାଡ଼ିଲେ, ଛିଙ୍କିଲେ, ଆସନ୍ତୁ ଦେଖିବେ, ବାଡ଼ି ପଟକୁ ଯାଉଛନ୍ତି, ଏଇ ଦେଖନ୍ତୁ ରାତି 12ଟାରେ ବୁଲୁଛନ୍ତି, ମଶାରୀ ପକେଇକି ଜଗିବା, what is this? ଟୁଙ୍ଗୁରୁ ଭୋଳା ଆଜି ହିରୋ ହେଇଛି ଏମିତି ଥାର୍ଡ଼ ଗ୍ରେଡ଼୍ ନ୍ୟୁଜ୍ ଗୁଡ଼ା ପାଇଁ ସମସ୍ତେ ରାଗୁଛନ୍ତି, ସମସ୍ତେ କହୁଛନ୍ତି ଆମେ କରୁନୁ, କିନ୍ତୁ ସମସ୍ତେ କରିଛନ୍ତି। ତେଣୁ ସେ ବାବଦକୁ ସଚେତନ ହୁଅନ୍ତୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମିଡ଼ିଆ, ବହୁତ ଗୁରୁ ଦାୟିତ୍ୱ ଆପଣଙ୍କ ଉପରେ ଅଛି। ଲୋକ ଭଲ ଦେଖିବେ କମ୍, ଖରାପ ଦେଖନ୍ତି ଅଧିକା, ଯେଉଁଥିପାଇଁ ମିଡ଼ିଆ ଏବେ ଖରାପ ନ୍ୟୁଜ୍କୁ ବେଶୀ ସ୍ପ୍ରେଡ଼୍ କରିବା ଲାଗି ଚେଷ୍ଟା କରୁଛି। ଏ କଥା ଗୋଟେ ଭଲ କଥା ସୃଷ୍ଟି କରୁନାହିଁ କି ଆସନ୍ତା ଜେନେରେସନ୍ ପାଇଁ ଗୋଟେ ଖରାପ କଥା ଆସନ୍ତାକାଲି ଆମେ ତିଆରି କରିକି ଯାଉଛେ, ସେ ବାବଦକୁ ଆମେ ସତର୍କ ରହିବା ଉଚିତ।
ଭାଇ, ଆଉ ଶେଷ ପ୍ରଶ୍ନ ଯେ 6 ବର୍ଷ ଭିତରେ ଯେଉଁ 2016 ଘଟଣା ଘଟିଲା, ଆପଣଙ୍କ ଚରିତ୍ରକୁ ନେଇକି ଅନେକ ଗୁଡ଼ିଏ ଆକ୍ଷେପ କରାଗଲା, ଯେ ତା ବିରୁଦ୍ଧରେ ଆପଣ ଆଇନର ଆଶ୍ରୟ ନେବେ?
କେବେ ମୁଁ ସେଗୁଡ଼ା ବାବଦକୁ ରିଏକ୍ସନ୍ ନେଇନି, କାରଣ ମୁଁ ଜାଣିଛି ଯେ ହାତୀ ଗଲେ ରାସ୍ତାରେ କୁକୁର ଭୁକନ୍ତି ହଜାରେ। ତ କିଏ ଭୁକିବା ଲୋକ ଭୁକିବେ, ସେ ବାବଦକୁ ନାହିଁ। ଏଠି ଯାହା କଲେ ବି ମଣିଷ କହିବେ। ମାନେ ଏଠି ଧୋନି ଯଦି 100 ପିଟି ଦେବେ, ତାଙ୍କ ନାଁରେ ଯଜ୍ଞ କରିଦେବେ। ଧୋନି ଯଦି ଦୁଇରେ ଆଉଟ୍ ହେଇଯିବେ, ତାଙ୍କ ଘରକୁ ଟେକେ ପଥର ମାରନ୍ତି। ସେମାନଙ୍କୁ ଭରସା କରାଯାଏନି। ତ ସେ କଥାକୁ ଗୁରୁତ୍ୱ ଦେଲେ ମଣିଷ ଆଗକୁ ବି ଯାଇପାରିବନି। ଆପଣଙ୍କୁ ଆପଣଙ୍କ କାମରେ ଲାଗିବାକୁ ପଡ଼ିବ। ଯିଏ କହିବା କଥା କହୁ ଭଲ। ଯଦି ସାଥ ତୁମର କେଉ ନାହିଁ ତେବେ ଏକଲା ଚଲରେ। ଯଦି ତୁମ ସାଙ୍ଗରେ କେହି ନାହାନ୍ତି, ଏକୁଟିଆ ଚାଲ, ଦେଖିବ ଆସ୍ତେ ଆସ୍ତେ 2 ହେବେ, 100 ହେବେ, 1000 ହେବେ।
ଆପଣଙ୍କର ଭାଇ ହଜାର ଲକ୍ଷ ଲକ୍ଷ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ? ତାଙ୍କ ପାଇଁ କ'ଣ ଗୋଟେ ଛୋଟିଆ ବାର୍ତ୍ତାଟେ ଦେବେ?
ସେମାନେ ଯେମିତି ଭଲ ପାଉଥିଲେ ମୋତେ, ସେମାନେ ଏବେ ବି ସେମିତି ଭଲ ପାଉଛନ୍ତି। ଯେଉଁମାନଙ୍କ ମୁଣ୍ଡରେ କିଛି କନଫ୍ୟୁଜନ୍ ଥିଲା, ତା ଆଜି ମାନ୍ୟବର ଅଦାଲତ ଦୂର କରିଦେଲେ। Love you all.
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ପପୁଙ୍କ ସହିତ, ଯିଏକି ସୂଚନା ଦେଉଥିଲେ ଯେ ଯେଉଁ ମାନ୍ୟବର କୋର୍ଟ ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ଏବଂ ରାୟ ମଧ୍ୟ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ପପୁ ପମପମ ନିର୍ଦ୍ଦୋଷ। 2016 ମସିହାରେ ତାଙ୍କ ବିରୁଦ୍ଧରେ ହୋଇଥିବା କାଷ୍ଟିଂ କାଉଚ୍ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, ଯାହାକୁ ନେଇ ସେ ମଧ୍ୟ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେଇଛନ୍ତି ଏବଂ ତାଙ୍କର ଯେ ପ୍ରଶଂସକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସମସ୍ତ ଯେଉଁ ଦ୍ୱନ୍ଦ୍ୱ ଥିଲା ଦୂର କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜ କୋଷ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।